ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଡି ଆପଣଙ୍କୁ ଆପଣଙ୍କର ପ୍ରିୟ ସଣ୍ଡେ ଓଡ଼ିଆ ହରର ଷ୍ଟୋରିରେ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଇଁ ଭୌତିକ, ପୌରାଣିକ ତଥା ଧାର୍ମିକ କାହାଣୀମାନ ଆଣିଥାଏ।
ଓଡ଼ିଶା ରାଜଧାନୀ ହେଉଛି ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ବିଭିନ୍ନ ଆଡ଼ୁ ଲୋକ ଆସିକି ଅଛନ୍ତି। ଇଣ୍ଡିଆ ଭିତରୁ, ଇଣ୍ଡିଆ ବାହାରୁ ବି ଲୋକ ଆସିକି ଏଠି ସେଟଲ୍ ହେଇଛନ୍ତି। କିଏ ସରକାରୀ ଚାକିରି କରୁଛି, କିଏ ବେପାର କରୁଛି। ସେଇଭଳିଆ ଗୋଟେ ପରିବାର ରାଜସ୍ଥାନରୁ ଆସିକି ଭୁବନେଶ୍ୱରରେ ରହୁଥିଲେ ଆଉ ସେମାନେ ବିଜନେସ୍ କରନ୍ତି। ଆଉ ତାଙ୍କର ଗୋଟେ ଝିଅ ଥିଲା, ଯାହା ନାଁ ହେଉଛି ଅଙ୍କିତା। ଅଙ୍କିତାର ବାହାଘର ଫାଇନାଲ୍ ହେଇଯାଇଥିଲା ଆଉ ସମସ୍ତେ ସେମାନେ ଭାବିଥିଲେ ରାଜସ୍ଥାନରେ ଯାଇକି ତା'ର ବାହାଘର କରିବା। ରାଜସ୍ଥାନରେ ତାଙ୍କର ବଡ଼ ପୁରୁଣା ହାବେଲି ଥିଲା, ଯେଉଁଠି ପ୍ରାୟ ସେମାନେ ରୁହନ୍ତିନି, କାରଣ ସେମାନେ ସମସ୍ତେ ଭୁବନେଶ୍ୱରରେ ସେଟଲ୍ ଥିଲେ, ତ କେହି ଯାଆନ୍ତିନି। ତଥାପି ନିର୍ବନ୍ଧ କରିବା ଆଗରୁ ତାଙ୍କ ବାପା କହିଥିଲେ ଯେ ତମେ ମା ଝିଅ ଆଗ ପଳାଅ, ମୁଁ 2 ଦିନ ପରେ ଯାଇ ପହଞ୍ଚିବି। ଅଙ୍କିତା ଆଉ ତା ମା ଯାଇକି ପହଞ୍ଚିଥିଲେ ରାଜସ୍ଥାନରେ ତାଙ୍କ ନିଜ ଘରେ, ଯାହାକୁ ବହୁତ ବର୍ଷ ସେମାନେ ଆସନ୍ତି, ପ୍ରାୟ ଥରେ ଆସନ୍ତି, ଥରେ ଦୁଇଥର ଆସନ୍ତି ବର୍ଷରେ। ଆଉ ସେମାନେ ପହଞ୍ଚିଲା ପରେ ତାଙ୍କ ବନ୍ଧୁବାନ୍ଧବମାନେ ବି ଆସିକି ପହଞ୍ଚିଥିଲେ, କାରଣ ଅଙ୍କିତା ବାହାଘର ହେଇଯିବ, ଅଙ୍କିତାର ବାହାଘର ହେଇଯିବ, ସେଥିପାଇଁ ସବୁ ବନ୍ଧୁବାନ୍ଧବମାନେ ଆସିଥିଲେ। ତ ସେମାନେ ଗୋଟେ ଥର ଡିମାଣ୍ଡ କରିଥିଲେ ଯେ ଆଜି ଅଙ୍କିତା ଆମକୁ ମଟନ୍ କରି ଖାଇବାକୁ ଦେବ, କାରଣ ସେ ବାହା ହେଇକି ପଳେଇବ, ତ ତା ହାତର ମଟନ୍ ଆମେ ଖାଇବୁ। ତ ସେ କଥାରେ ବି ଅଙ୍କିତା ରାଜି ହେଇଯାଇଥିଲା ଆଉ ସେ ସେଦିନ ସନ୍ଧ୍ୟାବେଳେ ରୋଷେଇ କରିଥିଲା। ବଢ଼ିଆ ସେ ରୋଷେଇ ସେ କରୁଥିଲା। କଲାବେଳେ ତା ମା କ'ଣ କରୁଥିଲେ, ଫୋନ୍ରେ ତା ବାପାଙ୍କ ଫୋନ୍ ଆସିଥିଲା, ସେ ଫୋନ୍ରେ ଗପି ଗପି ତାଙ୍କ ପଛପଟେ ବାରିପଟେ ଗୋଟେ ରାସ୍ତା ଥିଲା, ବାରିପଟରେ ତାଙ୍କ ବଗିଚା ଆଡ଼କୁ ପଛପଟେ ପଳାଇଥିଲା। ଆଉ ସେଠି ଗୋଟେ ବଡ଼ ଗାତଟେ ଥିଲା, ବହୁତ ବଡ଼ ଗାତ ଥିଲା। ସେ କିଛି ସମୟ କଥା ହେଇକି ରାତିରେ, ସେତେବେଳେ ପ୍ରାୟ ରାତି 10ଟା 10:30 ହେବ, ପୁଣି ରିଟର୍ଣ୍ଣ କରିଥିଲେ। ଆଉ ସେତେବେଳେ ସମସ୍ତେ ଖାଇସାରିଥିଲେ। ଅଙ୍କିତା ତା ମାଆଙ୍କୁ କହିଥିଲା ଯେ ତମେ ବି ଖାଇଦିଅ, ସମସ୍ତେ ଖାଇସାରିଲେଣି, ତମେ ବି ଖାଇଦିଅ। କିନ୍ତୁ ତା ମାଆ କହିଥିଲା, ନାଇଁ, ମୁଁ ଖାଇବିନି, ମୋତେ ଭଲ ଲାଗୁନି। ବହୁତ ସମୟ ଗଲା, ସେ ଯେଉଁଠୁ ଖାଇବାକୁ ରାଜି ହେଲେନି। ଅଙ୍କିତା ନିଜେ ଖାଇଥିଲା, ଏକୁଟିଆ ସେ ଖାଇ ଦେଇଥିଲା ଆଉ ତା ମାଆଙ୍କୁ ଅପେକ୍ଷା କରିନଥିଲା। ସେ ତା ମାଆକୁ ପଚାରିଥିଲା ଯେ ଖାଇଦିଅ, କିନ୍ତୁ ତା ମାଆ ରାଜି ହେଉନଥିଲେ ଖାଇବାକୁ, କହୁଥିଲେ ମୋତେ ଭଲ ଲାଗୁନି। ପ୍ରାୟ ସେତେବେଳକୁ ବହୁତ ରାତି ହେଲାଣି, ଆଉ ଗୋଟେ ବୟସ୍କ ସ୍ତ୍ରୀ ଲୋକ ଏତେ ସମୟ ନ ଖାଇକି ରହିବି ସେ ପାରନ୍ତିନି। କିଛି ସମୟ ପରେ ଅଙ୍କିତା ତା ମାଆକୁ କହିଲେ ଆଉ ଥରେ, ମା, ତୁମେ ଖାଇଦିଅ, ସମସ୍ତେ ଖାଇସାରିଲେଣି, ମୁଁ ବି ଖାଇସାରିଲିଣି, ତମେ ବି ଖାଇଦିଅ। ତା ମା କହିଲେ, ହଉ ଠିକ୍ ଅଛି, ମୁଁ ଟିକେ ଆସୁଛି ବାଥରୁମ୍ରୁ। ଏକଥା କହିକି ସେ ବାଥରୁମ୍ ଯିବାକୁ ବାହାରିଲା। ଆଉ ଅଙ୍କିତା ଦେଖିଲା ଯେ ସେ ବାଥରୁମ୍ ଯିବା ଜାଗାରେ ସେ ସେଇ ବାରି ପଛପଟ ରାସ୍ତା ଦେଇକି ତାଙ୍କର ଯେଉଁ ପଛପଟେ ବଗିଚାଟା ଥିଲା, ବଡ଼ ଗାତ, ସେଇ ଆଡ଼କୁ କୁଆଡ଼େ ଯାଉଛନ୍ତି। ଅଙ୍କିତାର କ'ଣ ଟିକେ ସନ୍ଦେହ ହେଲା। ସିଏ ତାଙ୍କ ପଛେ ପଛେ ଯାଇକି ସେଠି ପହଞ୍ଚିଥିଲା। ପହଞ୍ଚିଥିଲା ପରେ ସେ ଦେଖିଥିଲା ଯେ ତା ମା ସେ ଯେଉଁ ବଡ଼ ଗାତଟା ଅଛି ସେଠି ଗୋଡ଼ ଓହଳେଇକି ବସିକି ହଲୁଛନ୍ତି, ମାନେ ଆଗ ପଛ ହେଇକି ହଲୁଛନ୍ତି। ଏ କଥା ଦେଖିକି ଅଙ୍କିତା ଡରି ଯାଇଥିଲା। ଅଙ୍କିତା ତା ମାଆକୁ ପଚାରିଥିଲା, ତମର କ'ଣ ହେଇଛି, ଏଠି କାହିଁ ଆସି ରାତି ଅଧରେ ବସିଛ? ତା ମା ଯେତେବେଳେ ଅଙ୍କିତା ଆଡ଼କୁ ବୁଲିକି ଅନେଇଥିଲା, ଅଙ୍କିତା ତା ମୁହଁକୁ ଦେଖିକି, ତା ମାଆଙ୍କର ମୁହଁକୁ ଦେଖିକି ଛାନିଆ ହେଇଯାଇଥିଲା, କାରଣ ତାଙ୍କ ଆଖି ପୁରା କଳା ପଡ଼ିଯାଇଥିଲା ଆଉ ମୁହଁର ଗୋଟେ ସାଇଡ଼୍ ପୁରା ହ୍ୱାଇଟ୍ ହେଇଯାଇଥିଲା। ଏକଥା ଦେଖିକି ଅଙ୍କିତା ପୁରା ଛାନିଆ ହେଇଯାଇଥିଲା। ଆଉ ତା ମାଆଙ୍କର ଆଖିର ଆଉ ତା ଯେଉଁ ସାଉଣ୍ଡ ବାହାରୁଥିଲା ପାଟିରୁ, ଗୋଟେ ଅଲଗା ପ୍ରକାର ଆୱାଜ ବାହାରୁଥିଲା। ସେ ଅଙ୍କିତାକୁ କହିଥିଲେ, ତୁରନ୍ତ ଏଠୁ ପଳା, ନହେଲେ ମୁଁ ତୋତେ ଏଇଠି ମାରିଦେବି। ଅଙ୍କିତା ଜୋରସେ ଚିଲେଇଥିଲା। ତା ବନ୍ଧୁବାନ୍ଧବମାନେ ସେଠି ଆସିକି ଦେଖିଥିଲେ, କିନ୍ତୁ କେହି ସାହସ କରିକି ତା ମା ପାଖକୁ ଯାଉନଥିଲେ। ଅଙ୍କିତା ସାହସ କରି ହନୁମାନଙ୍କ ନାଁ ଧରିକି ତା ମାଆଙ୍କୁ ଭିଡ଼ି ଭିଡ଼ିକି ଆଣି ଘରେ ବସେଇଥିଲା, ଘର ଭିତରକୁ ନେଇକି ଆସିଥିଲା। ଆଉ କେହି ସାହସରେ ଯାଇନଥିଲେ। ଇଏ ଗୋଟେ ଝିଅ ପିଲା ଯିଏକି ସାହସ କରି ତା ମାଆକୁ ଆଣିକି ଘର ଭିତରେ ବସେଇଥିଲା। ତାପରେ ସେ ତା ମାଆକୁ କହିଥିଲା, ତମେ ଶୋଇପଡ଼, କାଲି ସକାଳେ ଉଠିଲେ ଦେଖିବା କ'ଣ ହେଇଛି। ତା ମା କିଛି ନ କହିକି ହସିକି ଚୁପଚାପ ଶୋଇପଡ଼ିଥିଲା। ଅଙ୍କିତା ଭାବିଲା ବୋଧେ ସବୁକିଛି ଠିକ୍ଠାକ୍ ହେଇଗଲା। ତାପରେ ଅଙ୍କିତା ବି ଶୋଇପଡ଼ିଥିଲା। ଅଚାନକ ରାତି 3ଟାରେ ଯେତେବେଳେ ଅଙ୍କିତାର ଆଖି ଖୋଲିଥିଲା, ଅଙ୍କିତା ଦେଖିଥିଲା ତା ମା ନିଜ ହାତକୁ କାମୁଡ଼ିକି ଖାଉଛି, ଚୋବେଇକି ଖାଉଛି। ସେ ଦେଖିଥିଲା ଯେ ତା ମା ନିଜ ହାତକୁ ଚୋବଉଛନ୍ତି, କାମୁଡ଼ିକି ଚୋବଉଛନ୍ତି। ଏକଥା ଦେଖିକି ଅଙ୍କିତା ଛାନିଆ ହେଇଯାଇଥିଲା ଆଉ ସେ ତୁରନ୍ତ ଯାଇକି ତା ମାଆର ହାତକୁ ଧରିଥିଲା। ତା ମାଆକୁ ହାତ ଧରିଲା ପରେ ସେ ଅଙ୍କିତାର ହାତକୁ ଚୋବେଇଥିଲେ, ଯେଉଁଠିକି ଅଙ୍କିତାର ମାନେ ତା ମାଆର ଦାନ୍ତର ଦାଗ ଆଜି ବି ଅଙ୍କିତା ହାତରେ ଅଛି। କାରଣ ଏଇଟା ସତ କଥା, ଏଇଟା ମିଛ କଥା ନୁହେଁ। କିଛି ସମୟ ପରେ ଅଙ୍କିତା କାନ୍ଦି ପକାଇଥିଲା ଆଉ କହିଥିଲା ଯେ ମୁଁ ତ ମୋ ଝିଅ, ମୋତେ କାହିଁ ତୁମେ କାମୁଡ଼ୁଛ? ଏ କଥା କହିଲା ପରେ ତା ମା ଅଙ୍କିତାର ହାତକୁ ଛିଟକେଇକି ପଡ଼ିଯାଇଥିଲା ତଳେ। ସେ ସମସ୍ତଙ୍କୁ ଡାକିକି ନେଇକି ଆସିଥିଲା, ତା ଯେଉଁ ବନ୍ଧୁବାନ୍ଧବଙ୍କୁ ଅଙ୍କିତା। ତାପରେ ସେମାନେ ତାକୁ ଖଟରେ ଶୁଆଇକି ମୁହଁରେ ପାଣି ମାରିଥିଲେ, ତାଙ୍କର ତା ମାଆଙ୍କର ହୋସ୍ ଆସିଥିଲା। ତାପରେ ଭୋର ହେଇଯାଇଥିଲା, ସକାଳ ହେଇଯାଇଥିଲା। ସେଠି 5ଟା 6ଟା ବେଳେ ଲୋକ ଉଠି ପଡ଼ନ୍ତି ସମସ୍ତେ। ଉଠିଲା ପରେ ଅଙ୍କିତା କ'ଣ କରିଥିଲା, ତୁରନ୍ତ ଜଣେ ବାବାଙ୍କୁ ଡକେଇଥିଲା। ସେ ବାବା ଯେତେବେଳେ ଅଙ୍କିତା ଘରେ ଏଣ୍ଟ୍ରି କରୁଥିଲେ, ଠିକ୍ ସେତିକିବେଳେ ଅଙ୍କିତାର ମା ପାଟି ଚିଲେଇ କହିଥିଲା, ତୁ କ'ଣ ଆସୁଛୁ ମୋତେ ଆ ପାଖରୁ ନେଇଯିବୁ ବୋଲି? ଟୋଟାଲି ମୋତେ ନେଇପାରିବୁନି, ଆଉ ଏ ଝିଅ ବାହା ହେବା ଆଗରୁ ମରିବ ଆଉ ମୁଁ ଆକୁ ମାରିବି। ତାପରେ ସେ ଯେଉଁ ତାନ୍ତ୍ରିକ ଜଣକ ଆସିଥିଲେ, ନିଜର ପୂଜା ଆରମ୍ଭ କରିଥିଲେ ଆଉ ପଚାରିଥିଲେ, ତୁ କିଏ, କେମିତି ଆଙ୍କ ଦେହକୁ ଆସିଲୁ? ସେ ହସିଥିଲା ଆଉ ହସିକି ଆରମ୍ଭ କରିଥିଲା, କହିଥିଲା, ବହୁତ ବର୍ଷ ତଳେ ଏଇ ଘରଟା ଗୋଟେ ଜମିଦାରର ଥିଲା ଆଉ ଜମିଦାରର ପୁଅକୁ ମୁଁ ଭଲ ପାଉଥିଲି ଆଉ ଜମିଦାରର ପୁଅ ସହିତ ମୋର ରିଲେସନ୍ ହେଇଯାଇଥିଲା ଆଉ ମୁଁ 6 ମାସର ପ୍ରେଗନେଣ୍ଟ ଥିଲି। ଏକଥା ଆସିକି ମୁଁ ଏଇ ହାବେଲିରେ ସେ ଜମିଦାରର ମାଆଙ୍କୁ କହିଥିଲି। ତା ମା' ମୋତେ କହିଥିଲେ, ହଉ ଠିକ୍ ଅଛି, ତୁ ଘରକୁ ଯା, ମୁଁ ବୁଝିବି ପୁଅ ସହିତ କଥା ହେଇକି। ଏମିତି କିଛି ଦିନ ପଳେଇଲା। ସେ ଝିଅ ହେଉଛି କ'ଣ କି ଟିକେ ଛୋଟ ଜାତି, ସେ ଯୋଗୁଁ ଜମିଦାରର ଯେଉଁ ତା ମା' ଯେଉଁ ଯିଏ ଜମିଦାର ଘରର, ସିଏ ତାକୁ ଆଭଏଡ଼ କରୁଥିଲେ। କିନ୍ତୁ ଧୀରେ ଧୀରେ ପାଖ ଗାଁର ଲୋକମାନେ ଜାଣିପାରିଲେ ଯେ ଇଏ ପ୍ରେଗନେଣ୍ଟ ଅଛି ବୋଲି। ତାକୁ ସେମାନେ ବହୁତ ଥଟ୍ଟା ତାମସା ତଥା ବିଭିନ୍ନ ପ୍ରକାର କମେଣ୍ଟ ମାରିବା ଆରମ୍ଭ କରିଦେଇଥିଲେ। ତାପରେ ଗୋଟେ ଦିନ ସେ ଝିଅଟି ଆସିକି ଏଇ ଜମିଦାର ଘରେ କହିଥିଲା ଯେ ମୋତେ ଗାଁରେ ଲୋକ ରଖେଇ ଉଠେଇ ଦେଉନାହାନ୍ତି, ମୋତେ ଆପଣ ବାହାଘର କରନ୍ତୁ, ନହେଲେ ଘରେ ରଖନ୍ତୁ। ସେ ଜମିଦାର ଘରର ଯେଉଁ ତା ମା ଯିଏ, ସେ ପଚାରିଥିଲା, ମୋ ପୁଅ ସହିତ ଯେଉଁ ରିଲେସନ୍ ଅଛି ଆଉ କିଏ ଜାଣିଛନ୍ତି? ଇଏ କହିଥିଲା, ନାହିଁ, କାରଣ ମୁଁ କାହାକୁ କହିନି, କାରଣ କାଳେ ଆପଣଙ୍କ ଇଜ୍ଜତ ପଳେଇବ, ସେଥିପାଇଁ ମୁଁ କାହାକୁ କିଛି କହିନି। ଏ କଥା ଜାଣିଲା ପରେ ଜମିଦାର ସେ ଯେଉଁ ତା ମା ଯିଏ, ସେ ଇସାରା କରିଥିଲେ ତା ଲୋକମାନଙ୍କୁ, ଆଉ ସେମାନେ ସେ ଝିଅକୁ ସେଠି ବାଡ଼େଇ ବାଡ଼େଇ ମାରି ଦେଇଥିଲେ। ଆଉ ଠିକ୍ ସେତିକି ବେଳେ ସିଏ ଗୋଟେ ଛୁଆ ବି ଜନ୍ମ କରିଥିଲା, କାରଣ ସେ ପ୍ରେଗନେଣ୍ଟ ଥିଲା ନା। ତାକୁ ଏମିତି ନୃଶଂସ ଭାବରେ ସେମାନେ ମାରିଥିଲେ ଯେ ସେ ସେଇଠି ଛୁଆଟା ଜନ୍ମ କରିଦେଇଥିଲା। କିନ୍ତୁ ମରିବା ଆଗରୁ ସେ କହିଥିଲା, ମୁଁ ଏ ଘରେ କାହାକୁ ରଖେଇଦେବିନି, ତୁମେ ମୋତେ ବେଇମାନି କରି ମାରିଛ, ଆଉ ମୁଁ ଏଠି କାହାର ବାହାଘର କରେଇଦେବିନି, ଘର ଭିତରେ ଯିଏ ବି ରହିବ ମୁଁ କାହାକୁ ରଖେଇଦେବିନି। ତାପରେ ସେ ତାକୁ ମାରିକି ସେ ପଛପଟେ ପୋତି ଦେଇଥିଲେ। ବହୁତ ବର୍ଷ ପଳେଇଥିଲା ଏହା ଭିତରେ। ଯେତେବେଳେ ଅଙ୍କିତାର ମା ଆସିଥିଲା ସେଦିନ ରାତିରେ, ସେଇ ପଛପଟ ଗାତ ପାଖକୁ ଯାଇଥିଲା ଯେଉଁଠି ତାକୁ ପୋତା ହେଇଥିଲା। ଆଉ ସିଏ କହିଥିଲା ଯେ ଅଙ୍କିତାର ବାହାଘର ମୁଁ କରେଇଦେବିନି, ବାହା ହେବା ଆଗରୁ ମୁଁ ତାକୁ ମାରିଦେବି। ତାପରେ ତାନ୍ତ୍ରିକ ପୂଜା କରିକି ତୁରନ୍ତ କହିଥିଲେ ଯେ ଏ ଘରୁ ତୁମେ ପଳାଅ। ଅଙ୍କିତାକୁ ଆଉ ତା ମାଆକୁ କହିଥିଲେ ଯେ ଏ ଘରୁ ତୁମେ ପଳାଅ, କାରଣ ଏ ଘରୁ ବାହାରି ଗଲେ ଆଉ ସେ କିଛି କରିପାରିବନି ତୁମର। ତାପରେ ସେ ପୂଜା ଆଉ ତାନ୍ତ୍ରିକ ରୀତିନୀତିରେ ତାଙ୍କ ମାଆଙ୍କ ଦେହରୁ, ଅଙ୍କିତାର ମାଆଙ୍କ ଦେହରୁ ସେ ଆତ୍ମାଟାକୁ ବାହାର କରିଥିଲେ। ବାହାର କରିକି ଏମାନଙ୍କୁ ତୁରନ୍ତ ଓଡ଼ିଶା ପଠାଇ ଦେଇଥିଲେ। ଆଉ ଆଜି ବି ଅଙ୍କିତା ହାତରେ ସେ ଯେଉଁ ତା ମା ଯେତେବେଳେ କାମୁଡ଼ିଥିଲେ, ତା ହାତକୁ ଚୋବାଉଥିଲେ, ଦାଗ ଅଛି। ଆଉ ଆଜି ବି ସେ ସେ କଥା କହିଲା ବେଳକୁ ଛାନିଆ ହେଇକି ଡରିଯାଏ। ଆଉ ଏଇଟା ପୁରା ସତ ଘଟଣା।